ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଦିନିଆ ଗୁଜୁରାଟ ଗସ୍ତରେ ଅଛନ୍ତି। ମଙ୍ଗଳବାର ଗସ୍ତର ଶେଷ ଦିନରେ ସେ ମୋର୍ବି ଯାଇ ପୋଲ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପରିଜନଙ୍କୁ ଭେଟିବେ। ଏହାପରେ ହସ୍ପିଟାଲରେ ଚିକିତ୍ସିତ ଆହତଙ୍କୁ ମଧ୍ୟ ଭେଟିବେ। ରବିବାର ସନ୍ଧ୍ୟାରେ ଘଟିଥିବା ଏହି ଦୁର୍ଘଟଣା ଏବେ ସୁଦ୍ଧା 142 ଜଣଙ୍କ ମୃତ୍ୟୁ ହୋଇସାରିଛି। ଏବେ ବି ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦୁର୍ଘଟଣା ପରେ ପ୍ରାୟ 200 ଜଣଙ୍କୁ ଉଦ୍ଧାର କରାଯାଇଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଷ୍ଟାଚ୍ୟୁ ଅଫ୍ ୟୁନିଟି ନିକଟରେ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ନିଜ ସମ୍ବୋଧନରେ ମୋର୍ବି ପୋଲ ଦୁର୍ଘଟଣା କଥା ଉଲ୍ଲେଖ କରି ଭାବୁକ ହୋଇଥିଲେ। ବ୍ରିଟିଶ ଅମଳର ଏହି ପାଦଚଲା ପୋଲ ଛିଡ଼ିବା ଘଟଣାରେ ପିଏମ୍ ମୋଦି ଦୁଃଖ ପ୍ରକାଶ କରିଥିଲେ। ଏହାସହ ମୃତକଙ୍କ ପରିବାର ପ୍ରତି ନିଜ ସମବେଦନା ଜଣାଇଥିଲେ। ପିଏମ୍ ମୋଦି ଭାବୁକ ସ୍ୱରରେ କହିଥିଲେ, ମୁଁ ଏକତା ନଗରରେ ଅଛି, କିନ୍ତୁ ମୋର ମନ ମୋର୍ବି ପୀଡ଼ିତଙ୍କ ସହ ଅଛି। ସମ୍ଭବତଃ ମୁଁ ଜୀବନରେ ଏପରି କଷ୍ଟ କେବେ ଅନୁଭବ କରିଥିବି। ଗୋଟିଏ ପଟେ ମନ ଯନ୍ତ୍ରଣାରେ ଥିବ ଏବଂ ଅନ୍ୟପଟେ କର୍ତ୍ତବ୍ୟ ଥିବ। ଦୁଃଖର ଏହି ସମୟରେ ଶୋକସନ୍ତପ୍ତ ପରିବାର ସହ ସରକାର ଛିଡ଼ା ହୋଇଛନ୍ତି। କେନ୍ଦ୍ର ସରକାର ରାଜ୍ୟକୁ ସବୁ ସମ୍ଭବ ସହାୟତା ପ୍ରଦାନ କରୁଛି। Bureau report, Metro TV Odisha.